ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର। Very very sweet morning. 8 May ରବିବାର। ଆଜି ହେଉଛି ରବି ପୁଷ୍ୟା ଯୋଗ, ଅତ୍ୟନ୍ତ ଶୁଭ ଯୋଗ। ପୁଣି ଶୁକ୍ଳ ପକ୍ଷର ଅଛି, ଏଇଟା ଶୁଭ ସମୟ। ଆଜି ନମ୍ବର ମଧ୍ୟ 8 ଅଛି, ଶନି ଭଗବାନଙ୍କ ନମ୍ବର। ପୁଷ୍ୟା ନକ୍ଷତ୍ର ଶନି ଭଗବାନଙ୍କ ନମ୍ବର। ଯଦି ରବି ପୁଷ୍ୟା ଯୋଗ ଆସେ ଶୁକ୍ଳ ପକ୍ଷରେ, ବହୁତ ଶୁଭ ହେଇଥାଏ। ଆଜି ସପ୍ତମୀ ଅଛି। ସପ୍ତମୀ ହେଉଛି ରବିନାରାୟଣଙ୍କର ତିଥି। ଆଜି ଏ ବିଜୟା ସପ୍ତମୀ ଆକୁ କୁହାଯାଇଥାଏ। ବିଶ୍ୱ ମାତୃ ଦିବସ ମଧ୍ୟ ଅଛି, ବିଶ୍ୱ ରେଡ଼କ୍ରସ୍ ଦିବସ ଅଛି। ଆଜି ବିଜୟା, କୌଣସି କାର୍ଯ୍ୟ କଲେ ବିଜୟ ପ୍ରାପ୍ତ ହେବ। କିନ୍ତୁ ରବି ପୁଷ୍ୟା ଯୋଗ ଅତ୍ୟନ୍ତ ଶୁଭ ଯୋଗ। ଏଇ ଯୋଗରେ ଆପଣ କ'ଣ କରିପାରିବେ ଆଉ କ'ଣ କଲେ ବହୁତ ଭଲ ହେବ, ରବିବାରର ସ୍ପେଶାଲରେ ତ ମୁଁ ଆପଣମାନଙ୍କୁ କହିବି। ଛୋଟ ଛୋଟ ଜିନିଷ, କିଛି କାମ ଯେଉଁଟାକି ଆମେ ପାରିବା କରିକି, ସେଇଭଳି କିଛି ସୁନ୍ଦର ଟିପ୍ସ କହିବି, ଯେଉଁଟାକି ରବି ପୁଷ୍ୟା ଯୋଗରେ ଏଇ କାର୍ଯ୍ୟ କଲେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ନବଗ୍ରହ ସମ୍ବନ୍ଧିତ କାର୍ଯ୍ୟ ମୁଁ କହିବି। ରବି ପୁଷ୍ୟା ଯୋଗ ଅଛି ଅପରାହ୍ନ 2ଟା 56 ପର୍ଯ୍ୟନ୍ତ, ତାପରେ ଆସିଯିବ ଅଶ୍ଳେଷା କର୍କଟ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ 5ଟା 17ରୁ 9ଟା 43, 1:19ରୁ 1:51, ସନ୍ଧ୍ୟା 6ଟା 53ରୁ 9ଟା 7। ଆଜିର ରାହୁ କାଳ ହେଉଛି 4ଟା 32ରୁ 6ଟା 8 ଅପରାହ୍ନ। କାଳବେଳା ଦିନ 11ଟା 43ରୁ 1। ତାମାନେ 11ଟା 43ରୁ 1 ରବି ପୁଷ୍ୟା ଯୋଗ ହେଲେ ମଧ୍ୟ ଏହି ସମୟରେ ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳ ଅଛି 12 ବେଳା 10ଟା 6ରୁ 11ଟା 43। 10ଟା 6ରୁ 11ଟା 43 ଭିତରେ ଆପଣ କାର୍ଯ୍ୟ କରିବେ ନାହିଁ। ସକାଳର 5ଟା 17ରୁ 9ଟା 43 ଭିତରେ କାର୍ଯ୍ୟ କରିନିଅନ୍ତୁ, ଯାହା ବି ଚାହୁଁଛନ୍ତି। ଆଜିର ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ 8 ନମ୍ବରର ବ୍ୟକ୍ତି। ଆପଣ ଯେତେ ହାର୍ଡ଼ୱାର୍କ କରିବେ ଲାଇଫରେ, ସେତେ ଆପଣ ସକ୍ସେସ୍ ଆଡ଼କୁ ଯିବେ। ଯେତେ ଅନେଷ୍ଟି ରହିବେ, ଯେତେ ପରିଶ୍ରମକୁ ଗୁରୁତ୍ୱ ଦେବେ, ଲାଇଫ୍ ଆପଣଙ୍କର ଭଲ ହେବ। ସେଥିପାଇଁ କି ଶନିଦେବଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। କ'ଣ କଲେ ଆପଣଙ୍କର କିଛି ଲାଭ ମିଳିବ ଆଉ କିଛି ଶୁଭ ହେବ? ଆମର ପ୍ରତି ଦିନ, ପ୍ରତି ବାର, ପ୍ରତି ତିଥି ସବୁ ଶୁଭ ଥାଏ, କିଛି ବି ଅଶୁଭ ନଥାଏ। ତା ଭିତରେ କିଛି ସମୟ ଶୁଭ ଥାଏ, କିଛି ସମୟ ଅଶୁଭ ଥାଏ। ପ୍ରତିଦିନ ହେଉଛି ଭଗବାନଙ୍କର ଆଶୀର୍ବାଦ। ଆଉ ତେଣୁ ଆଜି ଦିନରେ ଆପଣ ଏହି ସମୟରେ କିଛି କାର୍ଯ୍ୟ କ'ଣ କରିବେ, କାର୍ଯ୍ୟ ରବିବାର ସ୍ପେଶାଲରେ ଆପଣଙ୍କୁ କହିବି। ମେଷ ରାଶି, ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି ଆପଣ ପ୍ରେସରାଇଜ୍ ହେଇପାରନ୍ତି। ଘର, ପରିବାର, ନିଜର ପର୍ସନାଲ ୟୁଜ୍ ଦ୍ରବ୍ୟକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ମାଆଙ୍କ ସହିତ କିମ୍ବା ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ କନେକ୍ଟ ରହିବେ। ଏକ ବାଉଣ୍ଡ୍ରି ଭିତରେ ଯାହା କରିବାର ଅଛି କରିନିଅନ୍ତୁ। ତା ସହିତ ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ମଧ୍ୟ ଆସିପାରେ। ରବିବାର ହେଲେ ମଧ୍ୟ ଆପଣ ବ୍ୟସ୍ତ ରହିବେ। ଆପଣ ରବି ପୁଷ୍ୟା ଯୋଗ ସମୟରେ ଯଦି କୌଣସି ଗଛର ମଲାଙ୍ଗକୁ ସଂଗ୍ରହ କରିକି ପାଖରେ ରଖିବେ। ମଲାଙ୍ଗ ମିନ୍ସ ଗୋଟିଏ ଗଛରେ ଆଉ ଗୋଟିଏ ଗଛ ଉଠିଥାଏ। ଯେମିତି ବର ଗଛ, ଗୋଟେ ଆମ୍ବ ଗଛ କୋରଡ଼ରେ ବର ଗଛ ଉଠିଥାଏ କିମ୍ବା ବର ଗଛରେ ଆଉ ଗୋଟେ କିଛି ଗଛ ଉଠିଥାଏ। ସେଇ ଯେଉଁ ଅନ୍ୟ ଗଛଟା ଉଠି ତାକୁ କୁହନ୍ତି ମଲାଙ୍ଗ। ଏଇ ଗଛର ଚେରକୁ ଆପଣ ଯଦି ସଂଗ୍ରହ କରିକି ଆଣିକି ରଖିବେ ପାଖରେ ସବୁବେଳେ, କୌଣସି କାର୍ଯ୍ୟରେ ଗଲେ ବିଜୟ ମିଳିଥାଏ, ବହୁତ ଶୁଭ ହେଇଥାଏ। ଡେଉଁରିଆରେ ପୂରେଇକି ବି ଧାରଣ କରିପାରିବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି କିଛି କଥା ଶୁଣିବେ ଆଉ ଶୁଣେଇବେ ମଧ୍ୟ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ପଡ଼ୋଶୀ, ଫ୍ରେଣ୍ଡ ଏମାନଙ୍କ ସହିତ ଫୋନରେ ବେଶୀ କନେକ୍ଟ ରହିବେ, କଥାବାର୍ତ୍ତା କରିବେ। ଆପଣ ଆଜି ଫୋନ୍ କିଣିବାକୁ ଯେଉଁମାନେ ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ କରିପାରିବେ। ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ସକ୍ସେସ୍ ରହିବ। ଆପଣ ଯଦି ବେଲ ଗଛର, ଡାଳିମ୍ବ ଗଛର ଚେରକୁ ଆଜି ସଂଗ୍ରହ କରିବେ, ଆକୁ ନଡ଼ିଆ ଗଛର ବି ଚେର, ଆକୁ ଲାଲ ସୂତାରେ ଗୁଡ଼େଇକି ଧାରଣ କଲେ ରବି ଗ୍ରହଙ୍କର ସୁନ୍ଦର ରେମେଡ଼ି ଆପଣଙ୍କୁ ମିଳିଯିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କିଣାକିଣି କରିବେ, ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ। ଆପଣ ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କ୍ଷୀରିକୋଳି ଗଛର ଚେରକୁ କିମ୍ବା ତୁଳସୀ ଗଛର ଚେରକୁ କିଛି ଅଶୋକ ଗଛର ଚେରକୁ ଆପଣ ସଂଗ୍ରହ କରିକି ରଖିବେ। ସ୍ପେଶାଲି କ୍ଷୀରିକୋଳି ଗଛର ଚେର, ଶ୍ଵେତ ଅରଖ ଗଛର ଚେରକୁ ଆପଣ ସଂଗ୍ରହ କରିକି ଧାରଣ କଲେ ଚନ୍ଦ୍ରଗ୍ରହ ସମ୍ବନ୍ଧିତ ରିମେଡ଼ି ଆପଣଙ୍କୁ ମିଳିବ, କାର୍ଯ୍ୟରେ ବାଧାବିଘ୍ନ ବି ଦୂର ହେବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଫରେନ୍ସ ଡେ ଅଛି। ଏକ୍ସାଇଟ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ଖୋଇବାରେ ଆପଣ ଯେଉଁଟା ଫେଭରାଇଟ୍ ୱାର୍କ, ଏ କାମ ବଢ଼ିଆ ହେବ। ଆଜି ବଢ଼ିଆ ଖାଦ୍ୟ ସବୁ କରିବେ। ଆପଣଙ୍କର ଆଜି କିଛି ଉପହାର ମିଳିବ, କିଛି ୱିଶ୍ ଫୁଲଫିଲ୍ ହେବ, କୌଣସି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ମିଳିବ। ଆପଣ ପଲାସ ଗଛର ଚେର କିମ୍ବା ଡାଳିମ୍ବ ଗଛର ଚେର, ଲାଲ ରକ୍ତ ଚନ୍ଦନ ଗଛର ଚେର କିମ୍ବା ଅଶୋକ, ବିଭିନ୍ନ ଶୁଭ ଗଛ, କୌଣସି ବି ଗଛ ପାଇପାରିବେ ଯେଉଁଟା ସବୁ ରେଡ଼୍ କଲର୍ ଫୁଲ ହୁଏ। ଆପଣ ଏଇ ଗଛର ଚେରକୁ ସଂଗ୍ରହ କରିକି ଆପଣ ତାକୁ ଲାଲ ସୂତାରେ ବାନ୍ଧିଲେ, ଧାରଣ କଲେ ମଙ୍ଗଳଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ସିଂହ ରାଶି, ଆପଣ ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ହେବେ, କୌଣସି କଥାକୁ ନିଜେ ଆଜି କରିବାକୁ ପଡ଼ିବ, କାହା ସହିତ ଲଢ଼ିପାରନ୍ତି, କୌଣସି ଜିନିଷ ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ବୁଦ୍ଧ ତାରକା ଗଛ ଚେର କିମ୍ବା ଯେଉଁଟା ସବୁ ପତ୍ର ଭରା ଗଛ ଥିବା ସବୁ ମନି ପ୍ଲାଣ୍ଟର ଚେର, ବୁଦ୍ଧ ତାରକା ଚେର, ଅଁଳା ଗଛର ଚେରକୁ ଆପଣ ସଂଗ୍ରହ କରିକି ତାକୁ ଗ୍ରୀନ୍ ସୂତାରେ ଗୁଡ଼େଇକି ଆପଣ ତାକୁ ଧାରଣ କରିବେ, ପାଖରେ ରଖିପାରିଲେ ବୁଧଙ୍କର ରେମେଡ଼ି ଆପଣଙ୍କୁ ମିଳିଯିବ। କନ୍ୟା ରାଶି, ଲୋକ ସମ୍ପର୍କ ଭଲ ରହିବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ, କିଛି କାମ ସୁରୁଖୁରୁରେ ହେଇଯିବ। ଆପଣ ବ୍ରହ୍ମଯଷ୍ଟି ଗଛ ଚେର, କଦଳୀ ଗଛର ଚେର, ସୂର୍ଯ୍ୟମୁଖୀର ଚେର ସଂଗ୍ରହ କରିକି ଯଦି ତାକୁ ହଳଦିଆ ସୂତାରେ ଗୁଡ଼େଇକି ଧାରଣ କରିବେ, ବୃହସ୍ପତିଙ୍କର ରେମେଡ଼ି ଆପଣଙ୍କୁ ମିଳିଯିବ। ତୁଳା ରାଶି, ଆପଣ ଆଜି ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ଶୋ କରିବାକୁ ପଡ଼ିବ, କୌଣସି ପ୍ଲାନିଂ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ ହେବ, ରେଷ୍ଟ ବି ଆଜି ଆପଣଙ୍କୁ ମିଳିବ ନାହିଁ। ଆପଣ ମାଂସପନି ଗଛର ଚେର, ନହେଲେ ହେନା ଗଛର ଚେର କିମ୍ବା ଅତି ସୁଗନ୍ଧ ଫୁଲ, ସୁଗନ୍ଧରାଜ କିମ୍ବା ଅତି ବାସ୍ନା ମାଳତୀ ଗଛର ଫୁଲ, ଯେଉଁ ଫୁଲ ମଲ୍ଲି ଗଛର ବି ଚେର, ଯେଉଁଟା ଅତି ବାସ୍ନାଯୁକ୍ତ ଫୁଲ, ତାର ଚେରକୁ, ବେଲ ଗଛର ଚେର ବି, ବେଲ ଗଛର ଚେର ରବି ନାରାୟଣଙ୍କର, କିନ୍ତୁ ଆପଣ ଚନ୍ଦନ ଗଛର ଚେରକୁ ମଧ୍ୟ ସଂଗ୍ରହ କରିକି ତାକୁ ଆପଣ ଧାରଣ କଲେ ଶୁକ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ବିଛା ରାଶି, ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହେବ, ଖୁସି ରହିବେ, ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି ଆପଣ ଟାଇମ୍ ବି ସ୍ପେଣ୍ଡ କରିବେ, ବହୁତ ଭଲ ଦିନ ଅଛି। ବାଡ଼ିଅଳା ଗଛ ଚେର, ଅଶ୍ୱତ୍ଥ ଗଛ ଚେର, ଆପଣ ଶମି ଗଛର ଚେରକୁ ପୂଜା କରିକି ସଂଗ୍ରହ କରିବେ। ଆକୁ ଧାରଣ କଲେ ଷ୍ଟିଲ୍ ଡେଉଁରିଆରେ ନହେଲେ କଳା ସୂତାରେ ଗୁଡ଼େଇକି ଆପଣଙ୍କର ଶନି ଭଗବାନଙ୍କ ରିମେଡ଼ି ଆପଣଙ୍କୁ ମିଳିଯିବ। ଧନୁ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେଇପାରେ। କୌଣସି କାମକୁ ଆପଣ ଏଭଳି କରିବେ ଯେ କିଛି ନେଗେଟିଭ ରିଆକ୍ସନ୍ ହେବ। ନର୍ମାଲ ରୁହନ୍ତୁ ଆଜି, କିଛି ଆବନର୍ମାଲ ରୁହନ୍ତୁ ନାହିଁ କିମ୍ବା ଏକ୍ସଟ୍ରା କାମ କରନ୍ତୁ ନାହିଁ। କିଛି ସିକ୍ରେଟିଭଲି କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ନିଆଁ ପାଣି ପ୍ରତି ସତର୍କ ରୁହନ୍ତୁ। ଅବଶ୍ୟ କିଛି ନିଜକୁ ଆଜି ହିଲ୍ କରିବେ, ଚେଞ୍ଜ କରିବେ। ଚନ୍ଦନ ଗଛର ଚେରକୁ ଆପଣ କିଆ ଗଛର ଚେର, ଚନ୍ଦନ ଗଛର ଚେର କୁ ସଂଗ୍ରହ କରିକି ଆପଣ ଧାରଣ କରନ୍ତୁ, ରାହୁଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ କରିପାରନ୍ତି। କୌଣସି କାମକୁ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ପାଇଁକି, ବିଜନେସ୍ ବା ରିଲେସନର ଗ୍ରୋଥ୍ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଅଶ୍ୱଗନ୍ଧା ଗଛର ଚେରକୁ ଆପଣ ସଂଗ୍ରହ କରିକି ଯଦି ଧାରଣ କରିବେ, କେତୁଙ୍କର ରିମେଡ଼ି ମିଳିଯିବ। କୁମ୍ଭ ରାଶି, ଆଜି ଛୋଟ ଛୋଟ କାମରେ ବିଜି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, କିଛି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି। ଆପଣ ଆଜି କାମକୁ ନେଇକି କିଛି ପ୍ରେସର ରହିବ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରୁହନ୍ତୁ। ଯେଉଁ ଗଛ ସବୁ ପବିତ୍ର ଗଛ, ଇଭିନ୍ ଦୁବର ବି ଚେର ସଂଗ୍ରହ କରିପାରିବେ। ଯେଉଁ ଗଛ ସବୁ ପୂଜା କରାଯାଏ, ଅଶୋକ ଗଛ, ତା ସହିତ ତୁଳସୀ ଗଛ।
କୌଣସି ଗଛ, ସବୁ ଗଛର କିଛି ଇଫେକ୍ଟ ଥାଏ। ତା ସହିତ ଆପଣ ବ୍ରହ୍ମଯଷ୍ଟି ଗଛ, ବୁଦ୍ଧ ଧାରକା ଗଛ, ଆଉ କଦଳୀ ଗଛର ଚେର, ଯେଉଁମାନେ ଏଇଟା ବୃହସ୍ପତିଙ୍କର ଚେର ହେଉଛି, ବିଭିନ୍ନ ଶୁଭ ଗଛର ଚେର ତାକୁ ସଂଗ୍ରହ କରିବେ। ବିଭିନ୍ନ ଗଛର ମଲାଙ୍ଗ ମଧ୍ୟ ସଂଗ୍ରହ କରିକି ଆପଣ ତାକୁ ବି ଧାରଣ କରିପାରିବେ। ପାଖରେ ବି ରଖିଲେ ଅତ୍ୟନ୍ତ ଶୁଭ ହୁଏ। ମୀନ ରାଶି ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ, କାମ ଭଲରେ ହେଇଯିବ, ଆପଣଙ୍କର କିଛି ଇସ୍ୟୁ ଓଭର ହେବ, ପିଲାଙ୍କ ସହିତ ଅଧିକ କନେକ୍ଟ ରହିବେ, କିଛି ଶୁଭ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି ଅରଖ ଗଛର ଚେରକୁ କିମ୍ବା ଅରଖ ଗଛର ମୂଳ ହେଉଛି ଶ୍ଵେତ ଅର୍କ, ଗଣେଶଙ୍କ ସହିତ ସମାନ ହେଇଥାଏ, ପୂଜା କଲେ ଅନେକ ବାଧାବିଘ୍ନ ଦୂର ହେବ। ଆପଣ ଖାଲି ଚେର ସଂଗ୍ରହ କରିବେନି, ଆପଣ ଗୋଟେ ଲଙ୍ଗ ଟର୍ମର କାର୍ଯ୍ୟ କରିପାରିବେ। କୌଣସି ଆଜି ଷ୍ଟୋନ୍ ବି ପିନ୍ଧିପାରିବେ। ମୋତି ଧାରଣ କରିବା ବହୁତ ଶୁଭ ହେଇଥିବ। ମୁନ୍ ଷ୍ଟୋନ୍, ନୀଲମ, ଶନିଙ୍କର ସବୁ କିଛି ମନ୍ତ୍ର ଦୀକ୍ଷା ନେଇପାରିବେ, ଅଷ୍ଟଧାତୁର ଧାରଣ କରିପାରିବେ, ମୁଦିକି କଡ଼ିଆ ଧାରଣ କରିପାରିବେ, ଶ୍ରୀଯନ୍ତ୍ର ପୂଜା କରିପାରିବେ, କାଳସର୍ପ ପୂଜା ବି କରିପାରିବେ। ଆଜି ଆପଣଙ୍କର ପସନ୍ଦର ଦ୍ରବ୍ୟ ବି, ପେନ୍ ବି କିଣିପାରିବେ। ଯାହା ବି କିଣିବେ ଅତ୍ୟନ୍ତ ଶୁଭ ହେବ। ଆଉ କୌଣସି ମନ୍ତ୍ର ଜପ କରିପାରିବେ, ହୋମ ବି କରିପାରିବେ। ଏସବୁ କାର୍ଯ୍ୟ କିଛି ବି ଶୁଭ କାର୍ଯ୍ୟ କରନ୍ତୁ, ଆପଣଙ୍କର ଏ କାର୍ଯ୍ୟ ବହୁତ ପଜିଟିଭ ଇଫେକ୍ଟ ଦେବ। ଆଜି ରବିବାର ଅଛି। ରବି ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗୁଡ଼ରେ ଖାଦ୍ୟ ବନେଇକି ଖାଆନ୍ତୁ, ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ ଗାଈ ଗୋରୁଙ୍କୁ, ଗୁଡ଼ ବି ଦାନ କରନ୍ତୁ, ଆଖୁ ରସ ମଧ୍ୟ ପିଇପାରିବେ, ଅନ୍ୟକୁ ବି ଦେଇପାରିବେ। ତା ସହିତ ଆପଣ ଆଜି ବେଲକୁ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ, ନିଜେ ବେଲ ପିଇବେ, ଅନ୍ୟମାନଙ୍କୁ ବେଲ ଦେବେ। ରବି ଗ୍ରହଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜି ଗଙ୍ଗା ଜଳରେ ଗଙ୍ଗା ଉତ୍ପତ୍ତି ଦିବସ ବି, ଗଙ୍ଗା ଉତ୍ପତ୍ତି ବି ହେଇଥିଲେ କୁହାଯାଏ। ଆଜି ଆପଣ ଗଙ୍ଗା ଜଳରେ ସ୍ନାନ କରିବେ, ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରାଇବେ, ଗଙ୍ଗା ଜଳ ଟିକେ ଘରେ ଛିଡ଼ିକେଇବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।